ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଏବଂ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସବୁ ପ୍ରକାର ଅସୁବିଧା ମଧ୍ୟରେ ଯେଉଁମାନେ ଆମର ଏଇ ପାଲାକୁ ଦେଖୁଛନ୍ତି, ଆନନ୍ଦ ଉପଭୋଗ କରୁଛନ୍ତି, ଆମମାନଙ୍କୁ ସମର୍ଥନ ଜଣାଇଛନ୍ତି, ସମସ୍ତଙ୍କୁ ସାଧୁବାଦ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଭଳି ଅଲୌକିକ ଲୀଳା ଯୁଗେ ଯୁଗେ ସେ ପ୍ରଦର୍ଶାଇଛନ୍ତି, ଏଇ ନିକଟରେ ଅଲୌକିକ ଲୀଳାରେ ସମସ୍ତଙ୍କୁ ଚମତ୍କୃତ କରିଛନ୍ତି, ସେଇ ପ୍ରଭୁ ଅଲୌକିକ ଅନନ୍ୟ ପ୍ରଭୁ ସେଇ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବର୍ତ୍ତମାନ ବିଷୟବସ୍ତୁ ହେଲା କୀଚକ ବଧ, ଅତ୍ୟନ୍ତ ପରିଚିତ ରାମାୟଣର କାହାଣୀ। ଏବଂ ଏଇ କୀଚକ ବଧକୁ ନେଇକିରି ଆମର ଅତି ପ୍ରିୟ କବି ଗଙ୍ଗାଧର ମେହେର ସେ ଯେଉଁ କୀଚକ ବଧ କାବ୍ୟ ରଚନା କରିଛନ୍ତି, ତାର ପୃଷ୍ଠଭୂମିରେ ଆମର ଗାୟକମାନେ ସେମାନେ ପରିବେଷଣ କରିବେ କୀଚକ ବଧ। ଗାୟକ ସୌରଭ ରଞ୍ଜିତ ମିଶ୍ର, ବରୀ, ଯାଜପୁର।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଏବଂ ତାଙ୍କ ସଙ୍ଗେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେବେ ବା ବିବାଦ କରିବେ ଗାୟକ ଯୁବ ଭାସ୍କର ଜ୍ଞାନପ୍ରିୟ କାନୁନଗୋ।
ଆଜ୍ଞା ନମସ୍କାର।
ନମସ୍କାର। କୀଚକ ପ୍ରତାପେ ବିରାଟ ରାଜା ବିରାଟ ରାଜୁତି କରୁଥିଲେ, କିନ୍ତୁ ସେ ରାଜୁତିକୁ ସମର୍ଥନ ଦେଉଥିଲା କୀଚକ। କୀଚକ ପ୍ରଭାବରେ ଏଇ ବିରାଟ ରାଜ୍ୟ ସୁରକ୍ଷିତ ହେଇଥିଲା। ଏଇ ପୃଷ୍ଠଭୂମିରେ ଆମର ପାଲା ଆରମ୍ଭ ହେବ। ସେମାନେ ତାଙ୍କର କିଛି କୀଚକ ବଧ କାବ୍ୟରୁ ଉଦ୍ଧାର କରିବେ ଏବଂ ଅନ୍ୟାନ୍ୟ ଜିନିଷ ଉଦ୍ଧାର କରି ପରିବେଷଣ କରିବେ। ସ୍ୱାଗତ କରୁଛି। ପ୍ରଥମେ ଆରମ୍ଭ କରିବେ ଗାୟକ ସୌରଭ ରଞ୍ଜିତ ମିଶ୍ର।
ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ଭୟ ପଦକଞ୍ଜରେ ଶରଣ ପ୍ରାପ୍ତିଆର୍ଥୀ ବୋଲରେ ମନ ପ୍ରେମାନନ୍ଦେ ଆନନ୍ଦେ କବାର ହରେ ହରେ ବୋଲ। ବିଦ୍ୟା ପ୍ରଦାୟିନୀ ଝଙ୍କଡ଼ବାସିନୀ ମା ଶାରଳାଙ୍କ ଭୟ ପଦକଞ୍ଜରେ ଶରଣ ପ୍ରାପ୍ତିଆର୍ଥୀ ବୋଲରେ ମନ ପ୍ରେମାନନ୍ଦେ ଆନନ୍ଦେ କବାର ହରେ ହରେ ବୋଲ। ପ୍ରାର୍ଥନା ଚ୍ୟାନେଲ ସମସ୍ତ କର୍ମକର୍ତ୍ତାଙ୍କର, ସମୀକ୍ଷକ ମହୋଦୟଙ୍କର, ସମଗ୍ର ଓଡ଼ିଶାବାସୀଙ୍କର ସତ୍ୟନାରାୟଣ ମହାପ୍ରଭୁ ସର୍ବରିଷ୍ଟ କଷ୍ଟ ଖଣ୍ଡନ କରି କଳାପଥରେ କୁସୁମିତ ବୃଦ୍ଧି କରନ୍ତୁ। ସର୍ବେ ବୋଲ ମନ ଆନନ୍ଦେ କବାର ହରେ ହରେ ବୋଲ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ। ହରେ ଆସ ହେ ମହାପ୍ରଭୁ। ଏ ଦିନ ଜନ ସମ କିଞ୍ଚନ ସନ୍ତାନ ବାରେ ଦୟା କର। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ଠାକୁର ପଞ୍ଚଦେବ ନମସ୍ତୁତେ। ଏତେ ଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ। ଜଗତପତି ଦାରୁ ବ୍ରହ୍ମ କାଳିଆ ସାନ୍ତଙ୍କର ଭୟ ପଦକଞ୍ଜରେ ଅନନ୍ତ କୋଟି ବାର ସହସ୍ରବାର ଦଣ୍ଡ ପ୍ରଣାମ। ଆଉ ଓଡ଼ିଶାର ବାଗ୍ନୀ, ଭଞ୍ଜ ସାହିତ୍ୟର ଗବେଷକ, ଆଉ ସର୍ବୋପରେ ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଯିଏ ହେଉଛନ୍ତି ସ୍ଥାୟୀ ସଭାପତି, ତାଙ୍କ ପଦାବ୍ଜରେ ଏ ଅଧମ ଅଜ୍ଞ ଦୀନଜନ ମୂର୍ଖ ଅନନ୍ତ କୋଟି ବାର ସହସ୍ରବାର ସହସ୍ରବାର ଦଣ୍ଡ ପ୍ରଣାମ ଜଣାଉଛି। ପାଲା ହେଉଛି ଏକ ବିଦଗ୍ଧ କଳା। ପ୍ରାଚୀନ ଗାୟକମାନେ ଯେଉଁ ପଥକୁ ଅନୁସରଣ କରି ଯାଇଛନ୍ତି, ସେଇମାନଙ୍କ ପଥକୁ ଅନୁସରଣ କରି ଇଏ ଜଗତର କଲ୍ୟାଣ କରିବା ପାଇଁ ଶ୍ରୀମଦ୍ ଭଗବତ, ଭାଗବତ ଭଗବାନ ବ୍ୟାସଦେବଙ୍କର ରଚିତ ଏକ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟିଏ ପଠନ କରିଛି। ଭଗବାନ ବ୍ୟାସ କହିଲେ, ଏତେ ଚାଂଶ କଳାପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଜଗତ ଭିତରେ ଯଦି କାହାକୁ ଆମେ ଭଗବାନ ବୋଲି ଦେଖେ, ଭଗବାନ ହେଉଛନ୍ତି କୃଷ୍ଣ। ସେଇ ଭଗବାନ କୃଷ୍ଣ ଆଜି ସମଗ୍ର ବିଶ୍ୱବାସୀଙ୍କର, ସମୀକ୍ଷକ ମହୋଦୟଙ୍କର, ଉଭୟ ସଙ୍ଗୀତାଚାର୍ଯ୍ୟଙ୍କର ସର୍ବରିଷ୍ଟ କଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ରାଜବାବୁ, ପାଲାର ଐତିହ୍ୟ, ପଦୁଟିଏ ଢୁଆ, ଦି ଧାଡ଼ି 14 ଅକ୍ଷରି, ତାପରେ ବିଷୟବସ୍ତୁକୁ ଗମନ କରିବା। ମାନସରୋବରେ ହଂସ ଖେଳୁଛି ରେ ମୂଢ଼ ମାନସ,
ମାନସରୋବରେ ହଂସ ଖେଳୁଛି ରେ ମୂଢ଼ ମାନସ,
ମାନସରୋବରେ
ଖେଳୁଛି ରେ ମୂଢ଼ ମାନସ।
ସର୍ବଦା ଝରୁଛେ, ସର୍ବଦା
ଝରୁଛେ, ସର୍ବଦା ଝରୁଛେ, ସର୍ବଦା ଝରୁଛେ,
ସର୍ବଦା ଝରୁଛି
ଅମିୟ ରସ ମୂଢ଼ ମାନସ,
ମାନସରୋବରେ
ଖେଳୁଛି ରେ।
ହଉ, ଶୁଣୁଥିବେ ଗୁଣିକ ମୋ ଦେଇ କରି ମନ, ଯାହା ଯାହା କାବ୍ୟ ନାୟ ହେବ ଆଲୋଚନ।
ସରୋବରେ
ଗଙ୍ଗାଧର ମେହେରଙ୍କ ବିଷୟବସ୍ତୁ ଜାଣ,
ସରୋବରେ
କୀଚକ ବଧ ପୁଣି ହୋଇଛି ପ୍ରମାଣ।
ସରୋବରେ।
ଗଙ୍ଗାଧର ମେହର ସାହିତ୍ୟ ପ୍ରକୃତି କବି, ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହର। ମେହର ସାହିତ୍ୟରୁ କୀଚକ ବଧ ଉପାଖ୍ୟାନ କରିବା ପାଇଁ ମୋ ପୂଜ୍ୟ ବଡ଼ ଭାଇ ଜ୍ଞାନ ଭାଇ ସହିତ ଆମ ଦୁଇ ଦଳଙ୍କୁ ଦିଆଯାଇଛି କୀଚକ ବଧ ପ୍ରସଙ୍ଗ ଆଲୋଚନା କରିବା ପାଇଁ।
ବଢିଆ କଥା।
କୀଚକ ବଧ ବିଷୟଟି ଆଲୋଚନା କରିବା ପୂର୍ବରୁ ପୂର୍ବଭାଷ କିଛି ନ କହିଲେ କୀଚକ ବଧକୁ ଆଜ୍ଞା ଯାଇ ହୁଏନି।
ପୂର୍ବରୁ ନା, ଯାଇ ହବନି।
ଇଏ ପୂର୍ବଭାଷ କହିବାକୁ ଗଲା ବେଳେ ଯୁଗ ହଉଛି ଆଜ୍ଞା ଚାରି।
ଚାରି ଯୁଗ।
ସତ୍ୟ, ତ୍ରେତା, ଦ୍ୱାପର, କଳି।
କଳି।
ସତ୍ୟ ଯୁଗରେ ରାଜା ନଳ ସେଦିନ 15 ବର୍ଷ ବନବାସ ଗଲେ।
ବନବାସ ଗଲେ।
ତ୍ରେତୟା ଯୁଗରେ ରାମ ଠାକୁର ସେଦିନ 14 ବର୍ଷ ବନବାସ ଗଲେ।
ଗଲେ।
ଦ୍ୱାପର ଯୁଗରେ ପାଣ୍ଡବ ମାନଙ୍କର ବନବାସ ହେଲା 13 ବର୍ଷ। 12 ବର୍ଷ ପରେ ଅଜ୍ଞାତ ବର୍ଷ ହେଲା 13।
13।
ଆଉ କଳି ଯୁଗରେ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର ଲକ୍ଷ୍ମୀ ଛଡ଼ା ହେଇ 12 ବର୍ଷ ଅତିକ୍ରାନ୍ତ କଲେ। ଇଏ କୀଚକ ବଧ ପ୍ରସଙ୍ଗ ଯୋଉ ଆଜି ଆଲୋଚନା ହେବ, ଇଏ ଦ୍ୱାପର ଯୁଗର କଥା।
କଥା।
ଆଜ୍ଞା, 12 ବର୍ଷ ବନବାସ ସରିଛି।
ସରିଯାଇଛି।
ରାଜବାବୁ, ରାଜବା, 12 ବର୍ଷ ସରିଲା ବନବାସ।
ଆଜ୍ଞା। ବନବାସ।
ଆରେ ଧନ, ଇଏ ଦ୍ୱାପର ଯୁଗରେ ପାଣ୍ଡବ ମାନେ 12 ବର୍ଷ ବନବାସ ଗଲେ।
ବନବାସ ଗଲେ।
କାହିଁକି?
କୋଉଥିପାଇଁ?
ଆପଣ ମାନଙ୍କର ବନବାସ ହେଲା 12।
12।
ଆରେ, ଘଣ୍ଟାରେ କଣ୍ଟା କେତେ?
12।
ଦିନ କେତେ ଘଣ୍ଟା?
12 ଘଣ୍ଟା।
ରାତ୍ରି କେତେ ଘଣ୍ଟା?
12 ଘଣ୍ଟା।
ଚକେ ଗଲେ କେତେ ବାଙ୍କ?
12 ବାଙ୍କେ।
କେତେ ଗେରସ୍ତରେ ଘର କରିଛୁ?
12 ଗେରସ୍ତରେ।
ପବନ କେତେ ଯାଉଛି?
12।
ପବନ କେତେ ଆସୁଛି?
12।
ଅଜ୍ଞାତ ବନବାସ ସରିଲା ପାଣ୍ଡବ ମାନଙ୍କର 12 ବର୍ଷ ବନବାସ। ଅଜ୍ଞାତ ବନବାସ। ସମସ୍ତେ ଆତ୍ମଗୋପନ କରିବା ପାଇଁ ସେଦିନ ଧର୍ମରାଜ ସାନ ଭାଇକି ଡାକିଲେ।
ଡାକିଲେ।
କହିଲେ, ସହଦେବ, ତମେ ହିଁ ଆଗତ ଭବିଷ୍ୟତ ଜାଣିଛ। ଆମେ କେଉଁ ଜାଗାରେ ଆତ୍ମଗୋପନ କଲେ ଆମେ କାହା କେହି ଆମକୁ ଚିହ୍ନି ପାରିବେନି, ଆଉ ଥରେ ବନକୁ ଯିବାକୁ ପଡିବନି।
କଲେ। ନା। ପଡିବ ନାହିଁ।
ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରେ ସେଦିନ ସହଦେବ କହିଲେ, ଭାଇ, ଗୋଟାଏ ଜାଗାରେ ଆମେ ଆତ୍ମଗୋପନ କରିବା।
କରିପାରିବା।
ସେ କୋଉ ଜାଗା?
କହୁଛୁ ଶୁଣ।
ଲେଖିଲେ ପ୍ରକୃତି କବି ଆପଣମାନଙ୍କର ସ୍ୱଭାବ କବି ଗଙ୍ଗାଧର ମେହେର। କହିଲା, ମତ୍ସ୍ୟ କଟକରେ ଅଛି ବିରାଟ ରାଜନ।
ମତ୍ସ୍ୟ କଟକରେ ଅଛି ବିରାଟ ନଗର।
ସେଇଠାରେ ଭାଇ ଆମେ କରିବା ଗୋପନ। ମତ୍ସ୍ୟ କଟକରେ ଗୋଟେ ବିରାଟ ରାଜ୍ୟ ଅଛି। ରାଜା ହଉଛନ୍ତି ବିରାଟ।
ବିରାଟ।
ବିରାଟ ରାଜା। ଏଇ ରାଜଭବନରେ ଯଦି ଆମେ ସମସ୍ତେ ଆତ୍ମଗୋପନ କରିବା, ଆଉ ଆମକୁ କେହି ଜାଣିପାରିବେନି।
କରିବା। ନା।
ଆଉ ଥରେ ଆମକୁ ବଣକୁ ଯିବାକୁ ପଡିବନି।
ପଡିବ ନାହିଁ।
ଇଏ କଥାରେ 6 ଜଣ ଯାକ ସ୍ୱୀକୃତି ପ୍ରଦାନ କରି ଆଜି 6 ଜଣ ଯାକ ବିରାଟ ରାଜ୍ୟକୁ ଗମନ କରୁଛନ୍ତି। ଆଜି ବିରାଟ ରାଜ୍ୟକୁ ସମସ୍ତେ ଗମନ କଲେ 6 ଜଣ। ରାଜବାବୁ, ପ୍ରଥମ ହଉଛନ୍ତି ଧର୍ମ।
ଧର୍ମ।
ଯୁଧିଷ୍ଠିର ହେଲେ ଧର୍ମର ପ୍ରତୀକ।
ପ୍ରତୀକ।
ଭୀମ ହଉଛନ୍ତି କର୍ମର ପ୍ରତୀକ, ଅର୍ଜୁନ ହେଲେ ଜ୍ଞାନର ପ୍ରତୀକ, ନକୁଳ ହଉଛନ୍ତି ବୁଦ୍ଧିର ପ୍ରତୀକ, ସହଦେବ ହଉଛନ୍ତି ଜ୍ଞାନର ପ୍ରତୀକ, ମା ଯାଜ୍ଞସେନୀ ହଉଛନ୍ତି ଶାନ୍ତିର ପ୍ରତୀକ। ଇଏ ଆପଣମାନଙ୍କର ଇଏ 6 ଜଣ ଆଜି ଆଜ୍ଞା ବିରାଟ ରାଜ୍ୟକୁ ଚାଲିଲେ। ଧର୍ମରାଜ କୋଉ ବେଶରେ ଗଲେ? ଲେଖିଲେ ପ୍ରକୃତି କବି ଗଙ୍ଗାଧର ମେହେର। ଆମେ ଯେତେବେଳେ ଗଙ୍ଗାଧର ମେହେର ସାହିତ୍ୟ ଦ୍ୱିପଦ ପଢୁଛନ୍ତି, ସେପଟରେ ମୋ ଜ୍ଞାନ ଭାଇ ଅଛନ୍ତି, ମୋ ବଡ଼ ଭାଇ ପୂଜ୍ୟ, ଆପଣମାନଙ୍କର ତାଙ୍କର ଜ୍ଞାନ ଅଧିକ, ଆପଣମାନଙ୍କୁ ଗଙ୍ଗାଧର ସାହିତ୍ୟ ଅଧିକ କିଛି ଶୁଣେଇ ପାରନ୍ତି। ମୋ ସୀମିତ ଜ୍ଞାନ ଭିତରେ ମୁଁ ଯାହା ଯେତିକି ଜାଣିଛି ଆପଣମାନଙ୍କ ନିକଟରେ ଗଙ୍ଗାଧର ସାହିତ୍ୟ ଦିଧାଡ଼ି କଥା କହିବି। ଆରେ ଯୋଉଠି ଭଞ୍ଜ ସାହିତ୍ୟର ଗବେଷକ, ଓଡ଼ିଶାର ବରପୁତ୍ର, ତାଙ୍କ ନିକଟରେ ପାଲା ଗାଇଲେ ଭୟ ଲାଗେ। ତଥାପି ଆମେ ଏତେ ସାହସ କରିକି ଏଠିକି ଆସିଛେ, ନିଶ୍ଚିତ ଭାବରେ ପାଲା କିଛି ସଂଶୋଧନ ହବ। ପାଲାଟା ଏଠି ସଂଶୋଧନ କରିବା ପାଇଁ ଆସିଛି, ଜ୍ଞାନର ପରିପ୍ରକାଶ ନୁହେଁ। ସେପଟରେ ମୋ ବଡ଼ ଭାଇ ଜ୍ଞାନ ଭାଇ ଅଛନ୍ତି, ଆପଣଙ୍କୁ ଜ୍ଞାନ କଥା ଶୁଣେଇବେ। ଧର୍ମରାଜ ଯୁଧିଷ୍ଠିର ସେଦିନ ବେଶକୁ ଧାରଣ କରିକି ଗଲେ। ପ୍ରକୃତି କବି ଗଙ୍ଗାଧର ମେହର ଆଜ୍ଞା ଲେଖନ୍ତି, ଧର୍ମରାଜ ଯୁଧିଷ୍ଠିର ପଙ୍କ ନାମ
ଧର୍ମରାଜ ଯୁଧିଷ୍ଠିର ପଙ୍କ ନାମ ବହେ, ଧର୍ମରାଜ ଯୁଧିଷ୍ଠିର
ରାଜସଭା ସଦ ଭାବେ
ବାସରେ ଭାବେ
ସଦା ରହି। ଧର୍ମରାଜ ଯୁଧିଷ୍ଠିର ସେଦିନ କଙ୍କ ନାମକୁ ବହି ବିରାଟପୁରରେ ବ୍ରାହ୍ମଣ ଭାବରେ ନିଯୁକ୍ତି ହେଲେ। ଦ୍ୱିତୀୟ ପାଣ୍ଡବ ହଉଛନ୍ତି ଭୀମ, ଯିଏ ହଉଛନ୍ତି କର୍ମର ପ୍ରତୀକ। ରାଜବାବୁ, ଭୀମ ଯୋଉ ଗଦାକୁ ଧରିକି ଚାଲିଲେ ଧରଣୀ କମ୍ପନ ସୃଷ୍ଟି କରେ। ହେ ଗୁରୁଜୀ, ଆପଣମାନଙ୍କର ପୁରାଣ ଜଗତରେ ଆମେ ଆଜ୍ଞା 7ଟା ଗଦା ପାଏ। ଭୀମ ପାଖରେ ଗୋଟାଏ ଗଦା, ଦୁର୍ଯ୍ୟୋଧନ ପାଖରେ ଗୋଟାଏ ଗଦା, ଜରାସନ୍ଧ ପାଖରେ ଗୋଟାଏ ଗଦା, ବଳରାମଙ୍କ ପାଖରେ ଗୋଟାଏ ଗଦା, ହନୁମାନଙ୍କ ପାଖରେ ଗୋଟାଏ ଗଦା, ନାରାୟଣଙ୍କ ପାଖରେ ଗୋଟାଏ ଗଦା, ହିରଣ୍ୟକଶ୍ୟପ ପାଖରେ ଗୋଟାଏ ଗଦା। ଯୋଉ ହିରଣ୍ୟକଶ୍ୟପ ଗଦା ଦ୍ୱାରା ପ୍ରହାର କରି ସ୍ତମ୍ଭରୁ ନରସିଂହ ରୂପକୁ ଧାରଣ କରିଥିଲେ ସତ୍ୟନାରାୟଣ ମହାପ୍ରଭୁ। ଆଉ ନାରାୟଣଙ୍କର ଗଦା ନା ହେଲା କୌମୁଦିକି। ଆମର ତ ଭୀମ ଗଦା କଥା ସାରେ ପଡିଛି, ଆଉ ଅନ୍ୟ ଗଦା କହିବାର କିଛି ପ୍ରଯୁଜ୍ୟ ନାହିଁ। ଇଏ ଯୋଉ ଭୀମ ଯୋଉ ଗଦାଟାକୁ ଧରେ, ଇଏ ଗଦା ନା ହଉଛି କାଳାନ୍ତକ ଗଦା। ଇଏ କାଳାନ୍ତକ ଗଦାକୁ ଭୀମ କାନ୍ଧରେ ପକେଇକି ଯିବା ବେଳେ ବସୁଧା ଯୋଉଠି ଆଜ୍ଞା ଧରଣୀ କମ୍ପନ ସୃଷ୍ଟି କରେ, ଇଏ ଭୀମ ଗଦା 52 ଭାର ଗଦାକୁ ଧରି ଆଜ୍ଞା ବିରାଟ ରାଜ୍ୟରେ ଇଏ ଭୀମ ବଳ ଆଉ ନାହିଁ। କୋଉ ବଳ? ଧରଣୀ କମ୍ପଇ ଭୀମ ଗଦା ଦେଖି ଯାହା,
ଧରଣୀ କମ୍ପଇ ବୀର
ଗଦା ଦେଖି
ଯାର, ଧରଣୀ କମ୍ପଇ ଦେଖେ।
ଭୀମସେନ ରହିଥାନ୍ତି,
ଭୀମସେନ ହୋଇଥାନ୍ତେ
ରାଜସୁପକାର ଧରଣୀ। ଆପଣମାନଙ୍କର ଭୀମ 52 ଭାର ଗଦାକୁ ଯିଏ ବହିକି ବୁଲେ, ଧରଣୀ ଉପରେ ପାଦ ଦେଲେ ଧରଣୀ ରାଣୀ ବାନ୍ତି କରି ପକାଏ, କମ୍ପନ ସୃଷ୍ଟି କରେ। ସେଇ ଭୀମ ଆଜି ପାଚକ ପଣ୍ଡା ଭାବରେ, ଗୋଟେ ରୋଷିଆ ବ୍ରାହ୍ମଣ ଭାବରେ ବିରାଟ ରାଜ୍ୟରେ ନିଯୁକ୍ତି ହେଲେ। ତୃତୀୟ ପାଣ୍ଡବ ଅର୍ଜୁନ। ଅର୍ଜୁନ ସେଦିନ ରୂପ ବଦଳେଇଲେ। ଆରେ ଅର୍ଜୁନଙ୍କର ଧନୁ ହେଲା ଗାଣ୍ଡିବ ଧନୁ। ଆପଣମାନଙ୍କର ମହାଭାରତ, ସଂସ୍କୃତ ମହାଭାରତରେ ଭଗବାନ ବ୍ୟାସ କହନ୍ତି, କଲେ ପିନାକ ଅଜଗବଶ୍ଚୈବ ସାରଙ୍ଗ କୋଦନଙ୍ଗ ତଥା ଧନଞ୍ଜୟ ଗାଣ୍ଡିବ ହସା ପଞ୍ଚଧନୁ ପ୍ରକର୍ତ୍ତିତ। ବ୍ୟାସ କହିଲେ ପୁରାଣ ଜଗତରେ ଆମେ ଧନୁ ପାଏ 5 ଧନୁ। 5 ଧନୁ କିଏ? ଆରେ ଏ ପିନାକ ପ୍ରଥମ ହଉଛି ପିନାକ ଧନୁ। ପିନାକ ଧନୁଟା 11 ପବରେ ତିଆରି ହେଲା, ତା ନାଁ ରହିଲା ପିନାକ, ଦିଆଗଲା ଭଗବାନ ଶଙ୍କରଙ୍କୁ। ଦ୍ୱିତୀୟ ଧନୁ ତିଆରି କରାଗଲା ଅଜଗବ, ତା ମାପ ହେଲା 9 ପବ। 9 ପବ ବିଶିଷ୍ଟ ଅଜଗବ ଧନୁକୁ କ୍ଷତ୍ରିୟ କୂଳ ତିଳକ, ଆପଣମାନଙ୍କର କ୍ଷତ୍ରିୟ କୂଳ ତିଳକ ପରଶୁରାମକୁ ଦିଆଗଲା।
ତୃତୀୟ ଧନୁ ତିଆରି କରାଗଲା, ତା ନାଁ ହେଲା ସାରଙ୍ଗ।
କେତେ?
7ଟା ପବରେ ତିଆରି କରାଗଲା।
ଆଚ୍ଛା।
ଇଏ 7 ପବ ବିଶିଷ୍ଟ ଧନକୁ ଶ୍ରୀମନ ସତ୍ୟନାରାୟଣ ମହାପ୍ରଭୁଙ୍କୁ ଆଜ୍ଞା ଦିଆଗଲା।
ଧନୁକୁ ନାରାୟଣକୁ ଦିଆଗଲା।
ଚତୁର୍ଥ ଧନୁ ତିଆରି କରାଗଲା 5ଟା ପବରେ, ନାଁ ରଖାଗଲା କୋଦଣ୍ଡ।
ପାଞ୍ଚ ବାବା ଦଣ୍ଡ।
ଇଏ କୋଦଣ୍ଡ ଧନୁକୁ ସେଦିନ ଆପଣମାନଙ୍କର ଆଜ୍ଞା ଦିଆଗଲା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମକୁ।
ଆଚ୍ଛା, ଶ୍ରୀରାମଙ୍କୁ।
ଶେଷ ଧନୁ ତିଆରି କରାଗଲା ଆପଣମାନଙ୍କର ଗାଣ୍ଡିବ। ଗାଣ୍ଡିବ ଧନୁକୁ ଆଜ୍ଞା ଦିଆଗଲା ତୃତୀୟ ପାଣ୍ଡବ ଅର୍ଜୁନକୁ।
ଅର୍ଜୁନକୁ।
ହେ ଜ୍ଞାନୀ ମଣ୍ଡଳୀ, ହେ ପୂଜ୍ୟପାଦ ମଣ୍ଡଳୀ, ଆଜ୍ଞା କୀଚକ ବଧ ପ୍ରସଙ୍ଗ ତ ଆପଣମାନେ ଜାଣିଛନ୍ତି। ଯୋଉଠି ଯାହା ସମ୍ଭବ ମୋ ଦ୍ୱାରା ଯେତିକି ସମ୍ଭବ ଆପଣମାନଙ୍କୁ ଚାରିଧାଡ଼ି କଥା କହୁଛି, ଶୁଣିଥାନ୍ତୁ।
ସମ୍ଭବ ଭଲ
ଇଏ ଯୋଉ ଧନୁ ଆଜ୍ଞା 5 ଧନୁ ତିଆରି କରାଗଲା, ଇଏ 5 ଧନୁ ଆପଣମାନଙ୍କର 35ଟା ପବରେ ଧନୁ ତିଆରି ହେଲା, 5 ପବ।
ତିଆରି କରାଗଲା। ତିଆରି ହେଲା।
ଇଏ ବାଉଁଶ ଆସିଲା କୋଉଠୁ?
କୋଉଠୁ ଆସିଲା?
ପିତାମହ ବ୍ରହ୍ମା ସେଦିନ ଯଜ୍ଞ କଲେ, ଯଜ୍ଞ କୁଣ୍ଡରୁ ଗୋଟେ ବାଉଁଶ ଉତ୍ପନ୍ନ ହେଲା, ଯୋଉ ବାଉଁଶର ମାପ ଥିଲା 49 ପବ।
ହେଲା। 50।
12ଟା ପବ ବଙ୍କିଲା, ମୂଳରୁ 12ଟା ପବକୁ କାଟିଲେ, ମୂଳରୁ 12ଟା ପବକୁ କାଟି ଆଜ୍ଞା ତାକୁ ରଖିଲେ।
କାଟି
ନୃସିଂହ ପୁରାଣ ଗୁରୁଜୀ ପ୍ରମାଣ କରେ ଇଏ ଧନୁରେ ଯେତେକ ଧନୁ ପାଇଁ ଇଏ ହେଲା ସର।
ସର।
କିନ୍ତୁ ଆମ ସାତ ଖଣ୍ଡିଆ ହରିବଂଶରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ପ୍ରମାଣ କରିଛନ୍ତି ଇଏ ଯୋଉ 12 ପବ ବିଶିଷ୍ଟ ମୂଳ ବାଉଁଶ ଇଏ ହେଲା ବ୍ରହ୍ମ ଦେବର୍ଷି ନାରଦଙ୍କର ବୀଣାବାଦ୍ୟ ବ୍ରହ୍ମଦଣ୍ଡ।
ସେ କଣ? ବୀଣା ଦଣ୍ଡ।
ଅଗରେ ଯୋଉ ରହିଲା 2ଟା ପବ, ହେଇପାରିଲାନି ବଂଶୀ, ଏ ହେଇପାରିଲାନି ଧନୁ, ହେଇପାରିଲାନି ସର। ଗୋଟିଏ କଥା ପିତାମହ ବ୍ରହ୍ମା ଚିନ୍ତା କଲେ, କହିଲେ ଆକୁ ଆମେ ବଂଶୀ କରିବା। ନୃସିଂହ ପୁରାଣରେ ଇଏ ବଂଶୀ ନାଁ ରହିଲା ହଉଛି ବିରହ ବଂଶୀ।
ବିରହ ବଂଶୀ,
ଆପଣମାନଙ୍କର ଏ ଜଗତଗୁରୁ ଠାକୁର ଅଭିନ୍ନ ସୁନ୍ଦର କହନ୍ତି ଇଏ ବଂଶୀର ନାଁ ହଉଛି ମୋହନ ବଂଶୀ।
ମୋହନ ବଂଶୀ। ଆଚ୍ଛା,
ଆପଣମାନଙ୍କର ସେଇ ତୃତୀୟ ପାଣ୍ଡବ ଅର୍ଜୁନ ଆଜ୍ଞା ରହିଲେ, ଆଜ୍ଞା ଗୋଟେ ନପୁଂସକ ହେଇକି ରହିଲେ।
ଆଚ୍ଛା,
ଆଉ ଚତୁର୍ଥ ପାଣ୍ଡବ ଅଶ୍ୱିନୀ କୁମାର ଦ୍ୱୟ ପୁଅ ମାଦ୍ରୀ ସୁତ, ଜଣେ ହଉଛନ୍ତି ନକୁଳ ଆଉ ଜଣେ ହଉଛନ୍ତି ସହଦେବ। ନକୁଳ ଆଜ୍ଞା ଆପଣମାନଙ୍କର ଅଶ୍ୱ ରକ୍ଷକ ହେଲେ, ଆଉ ଇଏ ହଉଛନ୍ତି ସହଦେବ ଆପଣମାନଙ୍କର ଧେନୁ ରକ୍ଷକ ହେଲେ।
ହେଲେ
ଶେଷରେ ଶାନ୍ତି ରୂପିଣୀ, ଶାନ୍ତିର ପ୍ରତୀକ ଯେ ହଉଛନ୍ତି ଯାଜ୍ଞସେନୀ ମା ଦ୍ରୌପଦୀ ରାଣୀଙ୍କର ଆଜ୍ଞା ଯିଏ ମହାରାଣୀ, ସିଏ ଆଜି ରାଣୀ ସୁଦେଷ୍ଣାଙ୍କର ଦାସୀ ରୂପରେ ନିଯୁକ୍ତି ହେଲେ।
ଦ୍ରୌପଦୀ ନିଯୁକ୍ତି ହେଲେ।
ଏ ବାପା, ନାଁଟା ହେଲା ତାଙ୍କର ସୈନ୍ଦ୍ରିନ୍ଦ୍ରୀ।
ଆଜ୍ଞା,
ଆଉ ରହିଲାନି ଦ୍ରୌପଦୀ କି ଯାଜ୍ଞସେନୀ କି ପାଞ୍ଚାଳୀ କି ଏକବଳା, ଏ ନାଁ କିଛି ରହିଲାନି।
ସୈରେନ୍ଦ୍ରୀ ନା,
ନା ସେଇଠି ନିଯୁକ୍ତି ହେଲା, ତା ନାଁ ହେଲା ସୈରିନ୍ଦ୍ରୀ, ଦାସୀ ଭାବରେ ନିଯୁକ୍ତି ହେଲା। ସମୟ ତ କାହାରିକି ଅପେକ୍ଷା କରେନି।
ନା,
ଓଡ଼ିଆ ଭାଗବତରେ ଅତିବଳି ଜଗନ୍ନାଥ ଦାସ କହିଛନ୍ତି, ଯେ କରେ ସମୟର ନାଶ
ଯେ କରେ ସମୟର ନାଶ,
ତାହାର ହୁଏ ସର୍ବନାଶ। ର ଯେ କରେ ସମୟର ନାଶ ତାର ହୁଏ ସର୍ବନାଶ।
ସର୍ବନାଶ।
ସମୟକୁ ଆଖି ଆଗରେ ରଖି ସେଦିନ ଆପଣମାନଙ୍କର ବିରାଟ ରାଜ୍ୟରେ ବସନ୍ତ ଋତୁ ଆସିକି ପହଞ୍ଚିଲା।
ରଖି
ଇଏ ବସନ୍ତ ଋତୁ କେମିତି?
କେମିତି?
ଆମେ ଯେତେବେଳେ ସାରେ ମେହେର ସାହିତ୍ୟ ଆଲୋଚନା କରୁଛେ, ମେହେର ସାହିତ୍ୟ ତ ଦିପଦ ନଦେଲେ ହବନି।
ହଁ ହଁ, ନା କେମିତି ହବ?
ତଥାପି ମେହେର ସାହିତ୍ୟ ଦେଇ ସାରିଲା ପରେ ଆଉ ଜଣେ କାହାକୁ ଯେତିକି ଯାହା ଜାଣିଥିବି ଆଉ ଜଣେ କବି କାହାକୁ ଆଣିବି। ଏ ଗୋପୀ ଭାଇ, ମେହେର ସାହିତ୍ୟ ଲେଖିଲେ ଗଙ୍ଗାଧର ମେହେର ପ୍ରକୃତି କବି। କଣ ଲେଖିଲେ? କହିଲା ଏ ବସନ୍ତ ବିଜୟ ବାରତା ପ୍ରଚରିଲା ଭୁବନେ,
ଆଇରେ ପ୍ରସରିଲା ଭୁବନେ,
ପାଦପ ଆନିତ ପତର ପରଭୂତ।
ପଟନେ।
ବସନ୍ତ ଋତୁ ଆସିକି ପ୍ରବେଶ କଲା, ବସନ୍ତ ଋତୁ ଆସିକି ପହଞ୍ଚିଲା। ସାରେ ଗୋଟାଏ ପଦ ଛାନ୍ଦ, କବି ହଉଛନ୍ତି ଦୀନକୃଷ୍ଣ ଦାସ, ବହି ହେଲା ରସକଲ୍ଲୋଳ। ଆମେ ପୁରାଣ ଜଗତ ଭିତରେ ତିନିଟା କବି ପାଆନ୍ତି, ଜଣେ ହଉଛନ୍ତି ଭକ୍ତ କବି ଦୀନକୃଷ୍ଣ ଦାସ, ଜଣେ ହଉଛନ୍ତି ଜୟଦେବ ଗୋସ୍ୱାମୀ, ଆଉ ଆପଣମାନଙ୍କର ଯାଜପୁର ଜିଲ୍ଲାର ଜଣେ କବି ହଉଛନ୍ତି ବିଦଗ୍ଧ ସାହିତ୍ୟ ରଚିତା, ସେ ହଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ସେଇ ଭକ୍ତ କବି ଆପଣମାନଙ୍କର ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ ବହିରୁ ଗୋଟାଏ ପଦ କହୁଛି, ଗୋଟାଏ ପଦ ଛାନ୍ଦ। କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା,
ଦକ୍ଷିଣ ପବନ ବହିଲା ରେ ଭଲା, ଦକ୍ଷିଣ ପବନ ବହିଲା।
କାମଦେବ ଦୂତ ହୋଇ ମହାମତ, କାମ
କାମଦେବ ଦୂତ ହୋଇ ମହାମତ,
ପଞ୍ଚମ ସ୍ୱରରେ ଗାହିଲା କିରେ କନ୍ଦର୍ପ, କିରେ କନ୍ଦର୍ପ, ଦର୍ପ ହୋଇଲା ଅତିଶୟ।
କନ୍ଦର୍ପ ଦର୍ପ ହୋଇଲା ଅତିଶୟ।
କୁସୁମାଭିଷେକ କରିବାକୁ ଲାଖ,
ଆରେ କୁସୁମ ବେଶେକ କରିବାକୁ ଲାଖ,
କାମି କାମଦା କଲେ ଭୟ, କିରେ।
ବସନ୍ତ ଋତୁ ବିରାଟ ନଗରରେ ପ୍ରବେଶ କଲା ବେଳେ, ବସନ୍ତ ଋତୁ ସମୟରେ ଆଜ୍ଞା ବିରାଟ ଆପଣମାନଙ୍କର ବିରାଟ ରାଜ୍ୟର ନର ନାରୀ ମାନେ ସମସ୍ତେ ସେଦିନ ବନ ଦୁର୍ଗା ପୂଜା କରିବାକୁ ଗଲେ। ମୋ ବଡ଼ ଭାଇ ଜ୍ଞାନ ଭାଇ ପାଇଁ କୌଣସି ପ୍ରଶ୍ନ ତାଙ୍କ ପାଖରେ ଅସାବଧାନ ନାହିଁ, ସବୁ ପ୍ରଶ୍ନର ଉତ୍ତର କହିବେ। ତଥାପି ମୁଁ ଆଜ୍ଞା ସେଇ ଗଙ୍ଗାଧର ମେହେର ସାହିତ୍ୟରୁ ଗୋଟାଏ ଧାଡ଼ି ପଚାରୁଛି, ଆପଣମାନଙ୍କର ବନ ଦୁର୍ଗା କରିବା ପାଇଁ ଯୋଉ ବିରାଟପୁରର ନର ନାରୀମାନେ ସମସ୍ତେ ଗଲେ, ବନ ଦୁର୍ଗା ପୂଜାଟା କି ବାରରେ?
କୋଉ ବାରରେ?
ଏଇ ଗୋଟାଏ ପ୍ରଶ୍ନ ମୋ ଭାଇ ପାଇଁ ରହିଲା। ଆପରେ ଭାଇ ଆସିବେ, ଯେତେକ ବାଟ ନେବେ ଆଉ ମୋ ଦ୍ୱାରା ଯେତିକି ସମ୍ଭବ ହବ ଆପଣମାନଙ୍କ ନିକଟରେ ମୁଁ ସେତିକି ଧାଡ଼ି ନେବି। ଏ ଗୋପୀ ଭାଇ, କୃଷ୍ଣ ହେ କୃଷ୍ଣ,
ତୁମେ ନରକେଶରୀ, କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
କେ ଜାଣିପାରିବ ମାୟା
ତୁମରି, କୃଷ୍ଣ ହେ କୃଷ୍ଣ, ତୁମେ ନରକେ।
ଆମର ଯୁବ ପାଲା ଗାୟକ ରଞ୍ଜିତ ମିଶ୍ରଙ୍କୁ ମୁଁ ସାଧୁବାଦ ଦେଉଛି। ସେ ତାଙ୍କର କାର୍ଯ୍ୟ ସାଧନ କରିଛନ୍ତି। ଛଦ୍ମବେଶରେ ଆସିଛନ୍ତି ପାଣ୍ଡବମାନେ ବିରାଟ ରାଜ୍ୟରେ ଏବଂ ସେଇ କଥା ଅନୁସାରେ ସେ ଯେଉଁ ବର୍ଣ୍ଣନାଟି ଦେଲେ, ପ୍ରତି ପାଣ୍ଡବଙ୍କ ପାଇଁ ଗୋଟେ ଲେଖା ଗୁଣ ସବୁ ଦେଇଛନ୍ତି, ତାହା ନିଶ୍ଚୟ ଚିତ୍ତାକର୍ଷକ ହେଇଛି। ଦ୍ରୌପଦୀଙ୍କୁ ସେ ଶାନ୍ତି ଦେଇଛନ୍ତି, ଜ୍ଞାନ ଅର୍ଜୁନକୁ ଦେଇଛନ୍ତି, ପୁଣି ଜ୍ଞାନ ଦେଲେ ନକୁଳକୁ। ତେଣୁ ସେ ଯାହା ହଉ ସେଇଟା ଭଲ ହେଇଛି ଏବଂ ସୁନ୍ଦର ଭାବରେ ପାଲା ପରିବେଶିତ ହେଇଛି। ମୁଁ ସମସ୍ତଙ୍କୁ ସାଧୁବାଦ ଦେଇଛି। ଟିକେ ବାଦା ଆଉ ଟିକେ ବାଜିଥିଲେ ହେଇଥାନ୍ତା, ଆଉ କ'ଣ କରାଯିବ। ତେଣୁ ବର୍ତ୍ତମାନ ଆସିବେ ବର୍ତ୍ତମାନ ଆମର ଗାୟକ ଯୁବ ଭାସ୍କର ଜ୍ଞାନପ୍ରିୟ କାନୁନଗୋ। ଗଙ୍ଗାଧର ମେହେରଙ୍କର ସଙ୍ଗୀତ ସହିତ ପୌରାଣିକ ପୃଷ୍ଠଭୂମିକୁ ଦେଇ ସେ ଏଇ କୀଚକ କେଉଁ ପରିସ୍ଥିତିରେ ସେ ହତ ହେଲା ଏବଂ ତାର ଗର୍ବ ଅହଙ୍କାର ଶେଷ ହେଇଗଲା, ତାକୁ ସେ ଦର୍ଶକମାନଙ୍କୁ ଦର୍ଶାଇବେ। ବର୍ତ୍ତମାନ ମଞ୍ଚରେ ଆମର ଅଛନ୍ତି ଗାୟକ ଯୁବ ଭାସ୍କର ଜ୍ଞାନପ୍ରିୟ କାନୁନଗୋ। ବର୍ତ୍ତମାନ ପାଣ୍ଡବମାନେ ପ୍ରବେଶ କରିଛନ୍ତି, କୀଚକ ଏପର୍ଯ୍ୟନ୍ତ ଏ ଚରିତ୍ରର କିଛି ଆସିନାହିଁ। ତେଣୁ କୀଚକ ଚରିତ୍ରକୁ ଯଦି ଆଉ ଟିକେ ତାର ବିଭୂତି ଯଦି ଆମମାନଙ୍କ ପ୍ରକାଶ କରାଯାଏ, କୀଚକ କିଭଳି ଭାବରେ ପ୍ରଭାବଶାଳୀ, ତାକୁ ଗଙ୍ଗାଧର ମେହେର କିଭଳି ଭାବରେ କରିଛନ୍ତି ସେଇଟାକୁ ଦେଖେଇ ଏବଂ ଶେଷରେ ତାର ଯେଉଁ ଚରିତ୍ରର ଯେଉଁ ସ୍ଖଳନ ତାକୁ ଦର୍ଶାଇବାକୁ ଯିବେ ବୋଲି ମୁଁ ତାଙ୍କୁ କହୁଛି। ପୁରୁଣା ଗାୟକ ସେ ଆରମ୍ଭ କରିବେ। ଜୟ ଜଗନ୍ନାଥ।
ଆଲୋ ମଲ୍ଲିକଢ଼ ପଡ଼ି ଭାଙ୍ଗିଯିବ ତୋର ହାଡ଼ ଗୋଡ଼। ଆଲୋ ମଲ୍ଲିକଢ଼ ପଡ଼ି ଭାଙ୍ଗିଯିବ ତୋର ହାଡ଼ ଗୋଡ଼। ଆଲୋ ମଲ୍ଲିକଢ଼। ମଲ୍ଲିକଢ଼କୁ ଆଜି କଳା ତୁଳସୀ କହୁଛି।
କଣ?
କହିଲା, କାହିଁକି ଏମିତି ଫଡ଼ ଫଡ଼ ହଉଛୁ କି?
କାଇଁ ଏମିତି ହଉଛୁ?
ତୋର ମୋର ଲାଗେ ନିତ୍ୟ କଳି, ମୋ ସାଙ୍ଗେ ଗୁନ୍ଥିଲା କେଉଁ ମାଳି?
ଆରେ ରହ।
ତୁ ନ ଫୁଟୁଣୁ ଛାତି ଫୁଲାଇ, ଆଲୋ ନ ଫୁଟୁଣୁ ଛାତି ଫୁଲାଇ, ଆଉ ଫୁଟିଲେ ହୁଅନ୍ତୁ ସିନା ବଡ଼। ଆଲୋ ମଲ୍ଲିକଢ଼ ପଡ଼ି ଭାଙ୍ଗି।
ଓଡ଼ିଆ ସାହିତ୍ୟର, ଓଡ଼ିଆ ସାହିତ୍ୟ ଭାଗ୍ୟ ଆକାଶର ଜଣେ ଉଜ୍ଜ୍ୱଳତମ କବି ପ୍ରତିଭାଙ୍କର ବିରଚିତ ପ୍ରକୃତିର ବର୍ଣ୍ଣନା ରହିତ କୀଚକ ବଧ କାବ୍ୟ ଆଜି ବିଷୟବସ୍ତୁ।
ବେଶ। ଆଚ୍ଛା। ଏଇ। ବାହ ବାହ।
ପ୍ରତିପକ୍ଷ ଗାୟକ ସାନ ଭାଇ ମୋର ଆରମ୍ଭ କଲେ।
ମୋର।
ଏଠି ସମୀକ୍ଷକ ଭାବରେ ଓଡ଼ିଶାର ପ୍ରଥିତଯଶା ବାଗ୍ମୀ ବସିଛନ୍ତି ଆସନରେ ଡକ୍ଟର ରଜତ କର ମହୋଦୟ।
ବେଶ। ଆଜ୍ଞା।
ସାହିତ୍ୟ ତାଙ୍କ ଆଗରେ କହିବା ମାମୁଁ ଘର ଆଗରେ, ମା ଆଗରେ ମାମୁଁ ଘର କାହାଣୀ ସମାନ ହବ।
ସମାନ ତ।
ତଥାପି ସାହସ ସଞ୍ଚୟ କରି ସାନ ଭାଇ ମୋର ମେୟର ସାହିତ୍ୟକୁ ଆରମ୍ଭ କଲେ।
ଆଉ ତଥାପି
ହେଲେ ବାବୁ, ତମ ଦେଉଳକୁ ମୁଖଶାଳୀ ଉକେଇଲା।
କଣ କଲୁ ରେ ନାରଣ?
କହିଲା, ଭେଦ ନ ଜାଣିଣ ଭାଇ, କାଲି ପଢିଦେଲ ବେଦ।
ସେ ବେଦ।
ଭେଦ ଜାଣିକି ସିନା ବେଦ ପଢିଲେ ହବ।
ଆଉ?
ଆଉ ଚଟୁ କି ଜାଣିବ କାହୁଁ
ତରକାରୀ ସୁଆଦ ହୋ, ସେ ସୁଆଦ।
ଚଟୁ ଖାଲି ଗୋଳେଇବ ନା, ତରକାରୀ ସୁଆଦ କଣ କରିବ?
ସିଏ ଘାଣ୍ଟିବ।
ମେୟର ସାହିତ୍ୟ କୋଉଠି ଆରମ୍ଭ ହେଲା, କଥା କୁଆଡେ କୁଆଡେ ବୁଲି ବୁଲି ପହଞ୍ଚିଲ। ମୋ ପାଇଁ ପ୍ରଶ୍ନ।
ଏଇ।
ଉଜ୍ଜଳ ଭବିଷ୍ୟତ ଅଛି, ସାହିତ୍ୟ ଅଭ୍ୟାସ କର, କାବ୍ୟ ଅଭ୍ୟାସ କର, ନହେଲେ ହବ ନାହିଁ, ହାଲୁକା ହେଇଯିବ ପାଲା।
ଆଉ?
ମୋ ପାଇଁ ପ୍ରଶ୍ନ ରଖିଲ, ବସନ୍ତ ସମୟ ହେଇଛି, ବାହାରିଲେ ବନଦୁର୍ଗା ପୂଜା କରିବା ପାଇଁ।
ଏଇ।
ବର୍ତ୍ତମାନ ଖିଚିଙ୍ଗରେ ପ୍ରତିଷ୍ଠିତ କିଚକେଶ୍ୱରୀ ବନଦୁର୍ଗା ସେତେବେଳର ଇତିହାସ ପ୍ରମାଣ।
ହଁ ହଁ। ଏଇ।
ବାହାରିଲେ ବନଦୁର୍ଗା ପୂଜା କରିବା ପାଇଁ। କୋଉ ବାରରେ ପୂଜା ହେଲା?
କୋଉ ବାର?
ଗଙ୍ଗାଧର ମେହେର କହୁଛନ୍ତି କୀଚକ ବଧ ଏଥୁ ଅନ୍ତେ ମଧୁ ଶେଷରେ ହେଲା ମଙ୍ଗଳବାର, ମଙ୍ଗଳବାର। ଆଉ ସମୟ ବିରାଟ ନାରୀଙ୍କ ବନ ଦୁର୍ଗା ପୂଜାର। ମଧୁମାସର ଶେଷ ମଙ୍ଗଳବାରରେ ବିରାଟ ନାରୀଙ୍କର ବନ ଦୁର୍ଗା ପୂଜାର ସମୟ ଆସିଲା।
ବେଶ।
ବାହାରି ପଇଲେ ନର ନାରୀ ସବୁ ଯାଇନଥିଲେ ସାନ ଭାଇ।
ନା।
ବାହାରିଲେ ବିରାଟ ନାରୀ ପୂଜା କରିବାକୁ ଯିବେ।
କେବଳ ଲେଡିସି।
କେମିତି ବାହାରିଲେ? କହିଲେ, ବବନୁ ବାହାରି ଭାବିନି ବୃନ୍ଦ
ମଣ୍ଡିଲେ ଦାଣ୍ଡରେ ବୃନ୍ଦ, ମଣ୍ଡିଲେ ଦାଣ୍ଡ।
ତୃଣି ରୁକି କଲା ବାହାର ମାର ଅମିତ
କାଣ୍ଡ।
ଭବନୁ ବାହାରି ଭାବିନି ବୃନ୍ଦ ମଣ୍ଡିଲେ ଦାଣ୍ଡ।
ଦାଣ୍ଡ।
ଭବନୁ ବାହାରି ନାରୀମାନେ ସଖୀ ଦାସୀମାନଙ୍କ ସହିତ ବିରାଟ ରାଣୀ ସୁଦେଷ୍ଣା ମଙ୍ଗଳବାରରେ ବନଦୁର୍ଗା ପୂଜା କରିବାକୁ ଗଲେ।
ବେଶ। ବାହାରିଗଲେ।
କଥାଟା ଏଇଠି ଯାହା ପୂଜ୍ୟ ସମୀକ୍ଷକ ମହୋଦୟ କହିଛନ୍ତି ଆରମ୍ଭ ବେଳେ, ଏଇଠୁ କଥାର ମୂଳଦୁଆଟା ପଡ଼ିବ।
ଆଜ୍ଞା। ପଡ଼ିବ।
କହିଲା, ଦ୍ୱିତଳ ପ୍ରାସାଦେ କୀଚକ ବୀର ଥିଲା ଆରାମେ।
ସେ
ମୁଖ କୁସୁମର କଳନା କଲା ଲଳନା ବାମେ କଲା ଲଳନା ବାମେ କଲା ଲଳନା। ଦ୍ୱିତଳ ପ୍ରାସାଦ ଉପରେ ଯାହାର ବାହୁବଳେ ବିରାଟ ରାଜା ବିରାଟଙ୍କର ଶାଳକ କୀଚକ ବସିଛନ୍ତି।
କୀଚକ ବାହୁବଳି।
ଅନେଇ ଦେଲେ, ହେ, ଇଏ ଯୋଉ ନାରୀମାନେ ବାହାରିକି ଯାଉଛନ୍ତି, ଇଏ ତ ଜଣେ ମୋ ଭଉଣୀ ସୁଦେଷ୍ଣା, ଇଏ ତ ତା ରାଜମହଲର ଦାସୀ, ଆଉ ଇଏ ନୂଆ କିଏ?
ଏ ବିରାଟ
ଅନଉଛନ୍ତି ସୈରେନ୍ଦ୍ରୀର ରୂପ ମାଧୁରୀ କି। କହିଲେ, ଏରେ ହେ, ପ୍ରଣୟ ବଲ୍ଲରୀରେ କହୁଛନ୍ତି ଗଙ୍ଗାଧର, କାବ୍ୟର ନାଁଟା ଟିକେ ବଦଳେଇଛି।
ଦିଅ।
ଯାହା ପୂଜା ପାଇଁ ଥାଉ ଏ କୁସୁମ, ଧନ୍ୟ ମୋ ନେତ୍ର ଭ୍ରମର, ଆଉ ଧନ୍ୟ ମୋ ନେତ୍ର
ଭ୍ରମର ଭଲା, ଧନ୍ୟ ମୋ ନେତ୍ର ଭ୍ରମର।
ଆଉ ଭାଗ୍ୟତା ମାଧୁରୀ ସୁଧା ପାନ କଲା ପାଇ ଶୁଭ ଅବସର। ଯାହା ପୂଜା ପାଇଁ ଏ କୁସୁମ ଥାଉ, କିନ୍ତୁ ମୋ ନେତ୍ର ଇଏ କୁସୁମ ଉପରେ ପଇଲା।
ଲୋ, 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 ଲୋ।
କହିଲା, ଇଏ କିଏ?
ଇଏ ସୁନ୍ଦରୀ କିଏ?
ଇଏ ନୂଆ ନାଗରୀଟା କିଏ? ପରମ ପୂଜ୍ୟ ଗୁରୁଦେବ ମୋର ଗାୟକ ଶେଖର ଜଗନ୍ନାଥ ବେହେରା ଅନେଇଲା କୀଚକ, କହିଲା, ଭେଣ୍ଡା ମନ ଲୋଭାରେ।
କଣ କହିଲେ? ଲୋଭାରେ।
ଇଏ କେମିତିଆ?
କେମିତି?
ମଣ୍ଡା ଉର ଯାହା ଗୋରି
ଭେଣ୍ଡା ମନ ଲୋଭାରେ,
ମଣ୍ଡା ଉର ଯାହା ଗୋରି,
ଆରେ ଭେଣ୍ଡା ମନ ଲୋଭାରେ।
ଆଉ କ୍ଷଣ ମଧ୍ୟମାକୁ ଯେ ଭେଣ୍ଡା ପାଇବ,
କ୍ଷଣ ମଧ୍ୟମାକୁ ଯେ ଭେଣ୍ଡା ପାଇବ,
ପୂଜା କରିବ ତା ମାନସେ ଭରି।
ଭେଣ୍ଡା ମନ ଲୋଭାରେ
ମଣ୍ଡାଉର ଯାହା ଗୋରି, ତାଉରଜ ସ୍ତମ୍ଭରେ ହେ ପାଣି ଯେବ ଯେଉଁ ରସିକ ମଣି, ତାଉରଜ
ପାଣି ଦେବ ଯେବ ରସିକ ମଣି, ଦେବ ଯେବେ
ଆଉ ରମଣୀ ମଣିକୁ ଅଙ୍କେ ବସାଇଣ,
ରମଣୀ ମଣିକୁ
ଚୁମ୍ବନ ଦବ ତା ମାନସେ ଭରି।
ଭେଣ୍ଡା ମନ ଲୋଭାରେ ଯାହା ଗୋରି ଭେଣ୍ଡା।
ମଣ୍ଡାଉର ସୈରେନ୍ଦ୍ରୀ ଛଦ୍ମବେଶୀ ଦ୍ରୌପଦୀ ଦାସୀ, ଆଜ୍ଞାକାରିଣୀ ଦ୍ରୌପଦୀଙ୍କର ରୂପ ଲାବଣ୍ୟକୁ ସୁଦୂର ଅଟ୍ଟାଳିକା ଉପରୁ ଦେଖୁଛି କୀଚକ।
ଓ କେତେ ବଡ଼ ଦୃଷ୍ଟି ତାର ଦେଖ।
ସଂଯମ ଆପଟେ ରହି କରି ଯୁବା ନିପଟ ରଙ୍କ ପରାଏ, ମନେ ମନେ ଚୁମ୍ବି ଗଲା ସେ ବାଳାକୁ ଚରଣୁ ଚିକୁର
ଯୁବା ଯାଏ।
ତା ଚରଣରୁ ଚିକୁର ପର୍ଯ୍ୟନ୍ତ ମନେ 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 ଚୁମ୍ବି ଗଲାଣି, ମନୁଟା ଲାଗିଗଲା।
ଓହୋ
ଭାଗ୍ୟ ବସେ ପୁଂସ ନେତ୍ର ପଡ଼ିଲା, ଲୌହ ଚୁମ୍ବକ ପରାୟ ଜଡ଼ିଲା, ଲୌହ
ଲୌହ ଚୁମ୍ବକ ପରାୟ ଜଡ଼ିଲା, ଲୌହ ଚୁମ୍ବକ ପରାୟ ଜଡ଼ିଲା।
ମନ କଥା ମନରେ ରହିଗଲା। ଦାସୀଟା ପୂଜା କରିବାକୁ ଆଜ୍ଞା ଚାଲିଗଲା।
ହଁ ହଁ
ଚାଲିଗଲା ବେଳେ ସେଇ ଭାବନାଟା ମନ ଭିତରେ ପଶି ଯାଇଛି।
ଓ
ଦିନ ଗଡ଼ିଗଲା, ଧୀରେ ଧୀରେ ଅନ୍ଧାର ମାଡ଼ି ଆସିଲାଣି। ଗାଢ଼ ଅନ୍ଧକାର ନଭ ଜଳ ସ୍ଥଳ ଚୌଦିଗୁ ଆସିଲା
ମାରି
ପ୍ରକୃତି ଦେହରୁ ଜୀବନ ନାଟିକା ସହସା ଗଲା କି ଛାଡ଼ି। ଗାଢ଼ ଅନ୍ଧକାର ମାଡ଼ି ଆସିଲା, ନଗରବାସୀ ସମସ୍ତେ ଶୋଇ ପଇଲେ, କୀଚକ ଆଉ ଶୋଉନେଇ।
ସେ ଏମିତି ରୋଗ।
ତା ଆଖି ଆଗରେ ଉଦ୍ଭାସିତ ହଉଛି ସୈରେନ୍ଦ୍ରୀର ସେ ଅପୂର୍ବ ରୂପ ଲାବଣ୍ୟ।
ଓ ଆଚ୍ଛା,
ଚାରି ଜଣଙ୍କୁ ନିଦ ମାଡ଼େ ନେଇ।
ଚାରି ଜଣ କିଏ?
କାହିଁକି ନିଦ ମାଡ଼େ ନାହିଁ? କିଏ ଶୁଅନ୍ତି ନାହିଁ?
କୋଉମାନେ?
ନାରୀ କବି ଅପର୍ଣ୍ଣା କହିଲେ, ଶାନ୍ତି ପ୍ରଦାୟିନୀ ନିଦ୍ରା ଅଙ୍କ ସାଇ ହେଲେ ସର୍ବେ ନାରୀ
ହଁ, ନର, ଆହା ହେଲେ ସର୍ବେ ନାରୀ ନର,
ଆଉ ଜଗତେ କେବଳ ଜାଗ୍ରତ ପ୍ରହରୀ ପ୍ରଣୟୀ ରୋଗୀତ।
ଜାଗ୍ରତ ହରି ରୋଗୀ ତସ୍କର,
ଜଗତରେ ଜାଗ୍ରତ ପ୍ରହରୀ ପ୍ରଣୟୀ ରୋଗୀ ଆଉ ତସ୍କର ଚୋର, ଇଏ ଗୁପ୍ତ ପ୍ରଣୟରେ ମାତିବ, ଆକୁ ଆଉ ସାରା ରାତି ନିଦ ହଉନାହିଁ।
ତସ୍କର ଚୋର। ହଁ, ସେ ରୋଗ ସେଇଆ ଆଉ
ଭାବୁଛି ବୋଧେ ଭୋର ହେଇଗଲା, ଭାବୁଛି ବୋଧେ ସକାଳ ହେଇଗଲା। ପ୍ରକୃତିର ଚିତ୍ରକୁ ଚିତ୍ରଣ କଲେ ଗଙ୍ଗାଧର ମେହେର।
ଏ
କେମିତି ଭାବୁଛି ରାତିଟାରେ ହଠାତ୍ ସକାଳ ହେଲା ନା ଭ୍ରାନ୍ତ ବାୟସର ଅସମୟ ସ୍ୱର, ଭ୍ରାନ୍ତ ବାୟ
କେମିତି? ଓହୋ, ଆରେ ଭ୍ରାନ୍ତ ବାୟସର ଅସମୟ ସ୍ୱର,
ଆଉ ଶ୍ରବଣରେ ଥରେ
ଥରେ।
ଭ୍ରାନ୍ତ ବାଉଳା ବାୟସ କାଉ, ବାଉଳା କାଉ ଗୋଟିଏ ଗୋଟିଏ ଥାନ୍ତି, ସେ ରାତି ପାଇନଥିବ ବୋବେଇ ଦେବେ।
କାଉ
ଏ ପ୍ରକୃତିର କଥାକୁ ଚିତ୍ରଣ କଲେ ଗଙ୍ଗାଧର।
ମେହେର।
କହିଲେ ଭାବିଲା ବୋଧେ ରାତି ପାଇଲା, ରାତ୍ର ଶେଷ ମଣି ଦୂତି ପେଶିବାକୁ, ରାତ୍ର ଶେଷ
ହଁ ହଁ, ଆରେ ଶେଷ ମଣି ଦୁତେ ପେଶିବାକୁ
ଆଉ ଉଠି ପଡ଼େ ତର ତରେ। ଭାବିଲା ବୋଧେ ରାତି ପାଇଲା, ଦୂତି ପଠେଇବି ଖବର, ନିଶ୍ଚୟ ମୋ କଥା ଯାଇକିରି କହିବ, କ'ଣ ହବ।
ହଁ ହଁ,
ଭାବିଲା ରାତି ପାଇନାହିଁ, ଅନେଇଲା, କହିଲା ରାତି ତ ପାଇନାହିଁ, ଅପେକ୍ଷାରତ କୀଚକ।
ଓ ହେଲା ନାଇଁ ତ। ହଁ
ଏଇ ସମୟରେ ଧୀରେ ଧୀରେ ନିଶାରୁ ଉଷା ହଉଛି।
ହଁ,
ମେହେର କହିଲେ ଅଇଲା ଉଷା ଯୋଷିତ କୁସୁମେ ହୋଇ ଭୂଷି,
ଶୀତ ଭଲାରେ କୁସୁମେ ହୋଇ ଭୂଷିତ,
ଭ୍ରମର ଅଞ୍ଜନା ଚିତ୍ତ ପଦ୍ମ ନୟନା, ବିହଙ୍ଗ ସ୍ୱନ କିଙ୍କିଣୀ ଶୁଣାଇଲା,
କିଣି କିଣି ଭଲାରେ ଶୁଣାଇଲା କିଣି କିଣି,
ଜୀବ ଚିତ୍ତ ନେଲା କିଣି କୁନ୍ଦ ବଦନା, ଅରୁଣ ଚରଣ ସୁନ୍ଦର
ଭଲାରେ ଅରୁଣ ଚରଣ ସୁନ୍ଦର,
ପ୍ରଭାତୀ ତାରକା ମଥାମଣି।
ଉଷା ଯୋଷିତ କୁସୁମେ ହୋଇ ଭୂଷିତ। ଉଷା ଆସିଲା, ପ୍ରସ୍ଫୁଟିତ ହେଲା କୁସୁମ, କୁସୁମ ଶୋଭା ବିମଣ୍ଡିତ ହେଲା ଧରଣୀ ହେଲା।
କଣ?
ଛବିଳ ମଧୁବର୍ଣ୍ଣବୋଧର ପ୍ରଣେତା ଭକ୍ତ କବି ମଧୁସୂଦନ ରାଓ।
ଆଜ୍ଞା ଆଜ୍ଞା।
ରାତି ପାଇଗଲା ସକାଳ, ଉଠ ଉଠ ବାଳକେ, ନବୀନ ପ୍ରଭାତ ସମୟ ଏବେ ଗାଅ ପୁଲକେ। ଦଶ ଦିଗ ଦେଖ ଉଜ୍ଜଳ ପାଇ ରବି କିରଣ, ଫୁଲ ଫୁଟି ଅଛି କାନନେ ଧୀରେ ବହେ ପବନ। ରାତି ପାଇଲା ଯେତେବେଳେ ଇଏ ବିରାଟ ପ୍ରକୋପୀ କୀଚକ ଉଠିଲେଣି କି ନାହିଁ, ଦାସୀ ଆଇଲା। ଏଇ ସମୟରେ ମୁଖ ପ୍ରକ୍ଷାଳନ ପାଇଁ ସୁବାସିତ ପାଣି। ରାତ୍ର ଶେଷମଣି କୀଚକ ପାଶରେ ଦାସୀ ଏକ ଦେଲା। ଏଇ ସମୟରେ କୀଚକ ପାଖରେ ଗୋଟେ ଦାସୀ ଆଣିକି ମୁଖ ପ୍ରକ୍ଷାଳନ ପାଇଁ ଆଜ୍ଞା ପାଣି ଆଣିକି ଆଉଛି।
ମହାରାଜ, ପାଣି ନିଅନ୍ତୁ, ମୁହଁ ପଖାଳ କରନ୍ତୁ।
ଅନେଇଲା କୀଚକ। ମୁହଁ ପଖାଳ କରିବେ?
ପଖାଳ କର।
ପ୍ରକ୍ଷାଳନ କରିବି ମୁହଁ? ମୁଁ ତ ରାତି ସାରା ଶୋଇନି।
କାଇଁ, କୁଆଡେ ଯାଇଥିଲ କି କଣ?
ମୋ ଶରୀର ଉତ୍ତପ୍ତ।
ମାନେ?
ମୁଁ ଶୋଇନାହିଁ।
ହେଲ କେଞ୍ଚକ ବାବୁ।
କେଞ୍ଚକ।
ତମେ ରାତି ସାରା କୋଉଠି
ସେଇ ଦାସୀ କି ସେ ଯୋଗ୍ୟ ଦାସୀ ମଣି ବୋଇଲା ଲୋ
ଚପଳେ, ଆହା ବୋଇଲା ଲୋ ଚପଳେ।
ଚପଳା ଲୋ, ମୋ ତପ୍ତ ତନୁରେ ଶୀତଳ ଚନ୍ଦନ ବୋଳି ପାରିବୁ କି ପଳେ?
ହେଲୋ, କେ ଯା କୁଣ୍ଡେ ଖଣ୍ଡେ ହେଲେ ହବ? କୁଣ୍ଡେ।
ମୋ ଉତ୍ତପ୍ତ ତନୁରେ ଚନ୍ଦନ ବୋଳି ଦବୁ?
କୁଣ୍ଡେ ଖଣ୍ଡେ ହେଲେ ହବ?
କୁଣ୍ଡେ ଚନ୍ଦନ?
ମଲା, ତମେ ଲକଡାଉନରେ ଏମିତି କାଇଁ ହଉଛ?
କୋଉ ଚନ୍ଦନ ବୋଳିବୁ?
ହଁ।
ଏ ଘୋରା ଚନ୍ଦନ ସିଏ ବୋଳିଲେ ମୋ ଦେହ ଶୀତଳ ହବ ନାହିଁ। ରାଧାନାଥ କହୁଛନ୍ତି, ଅଙ୍ଗେ ଘାରଇ ଯାର ଅନଙ୍ଗ ବାଣ,
ଅଙ୍ଗେ ଘାରଇ ଯାର ଅନଙ୍ଗ ବାଣ,
ଚେତନ ଅଚେତନ ସର୍ବ ସମାନ। ମୋ ତନୁ ଯୋଉଥିପାଇଁ ଉତ୍ତପ୍ତ ହେଇଛି, ସେଇ ଚନ୍ଦନକୁ ଆଣିଲେ ଯାଇ ମୋ ତନୁ ଥଣ୍ଡା ହବ।
ଆଉ କଣ ମଟର ଷ୍ଟାର୍ଟ କରି ପାଣି ଦେଇଦେବି?
ପାଣି ପକେଇଦେଲେ କଣ ଥଣ୍ଡା ହେଇଯିବ ଦେହ?
ଜଳୁଛି ହୁତାଶ ନାହିଁ।
ମନେ ରଖିତା ବୁଦ୍ଧିମତୀ।
କଣ?
କୀଚକ କହିଲେ, ଗଙ୍ଗାଧର କହୁଛନ୍ତି ନେୟର ସାହିତ୍ୟ। କୀଚକ ମୁହଁରେ କୁହାଇଲେ, କହିଲେ, ଚପଳା, ମନେ ରଖିଥା।
କୁହ।
କିଏ ସେ ଚନ୍ଦନ, କାହାକୁ ତୁ ଆଣି ବୋଳିବୁ?
ହେଲେ କିଏ?
କୀଚକ ବୋଇଲେ, ତ୍ରିଦଶ ଅଙ୍ଗନା ପରାୟ ଏକ ଯୁବତୀ, ରାଜମହଲରେ ଅବସ୍ଥାନ କରେ, ଦେଖିଥିବୁ ବୁଦ୍ଧିମତୀ।
ଆଲୋ।
ଏବେ ରାଜମହଲକୁ ଗୋଟେ ନୂଆ ଦାସୀ ଆଇଛି, କିଏ?
ହାଲୋ, ଆମ ଟୋକାର ଅନ୍ୟ ଆଡେ ଲକ୍ଷ୍ୟ, ମୁଁ ଭାବୁଛି ଆଉ କୋଉଠି। ହେଲେ ସେଇ ଚନ୍ଦନ ବୋଳିଲେ ତମ ଦେହ ଶୀତଳ ହବ? ମଲା, ଲକଡାଉନରେ ଏମିତି କାଇଁ ହଉଛ?
କହିଲା, କୌଣସି ପ୍ରକାରେ ଆଣିକି ତାକୁ ମୋ ପାଖେ ପହଞ୍ଚେଇ ହବନି?
ତଥାପି ଚେଷ୍ଟା କରିବି।
ହସିଲା ଚପଳା, କହିଲା, ଯାଉଛି ମଣିମା ସୁନ୍ଦରୀ ମଣିକି କଳେ ବଳେ କୌଶଳେ ବାନ୍ଧି ରଖିଥିବି ପ୍ରଣୟ ଫାଶରେ ଛାମୁଙ୍କ ଚରଣ ତଳେ। କଳେ ବଳେ କୌଶଳେ ମୋ ବୁଦ୍ଧି ଖଟେଇକିରି ତାକୁ ଆଣିକି ଆପଣଙ୍କ ପ୍ରଣୟ ଫାଶରେ ଆପଣଙ୍କ ପାଦ ତଳେ ବାନ୍ଧିକି ରଖିବି।
ତେମେ ଥୟ ହେଇକି ବସ ମୋ।
ଚପଳା, ଯଦି ଏକଥା କରିଦବୁ, ମୁଁ ତତେ ଟଙ୍କା ସୁନା ଅଳଙ୍କାରରେ ମଣ୍ଡି ଦେବି, ପାଟ ଶାଢୀ ପିନ୍ଧିବୁ।
ଛି, ମୋର ସେଗୁଡ଼ା ଦରକାର ନାହିଁ।
ମନା କଲା ଚପଳା, କହିଲା, ହେ ମଣିମା, ମୁଁ ଗୋଟେ କାମ କରିଦେବି, ମତେ ଧନ ଲୋଭ ଦେଖାଅ ନାହିଁ।
ମୋର ଦରକାର ନାହିଁ। ନା।
ଇଏ ଧନ ନେଇଗଲେ ମୋ ଚାକିରି ସବୁଦିନ ପାଇଁ ପଳେଇବ।
ଆଉ
ମୁଁ ଯାଉଛି, ମୁଁ ଯାଉଛି।
ଗୋଟେ କଳସ।
ପ୍ରବୋଧନା ଦେଇ କୀଚକକୁ ଆଜ୍ଞା ଚପଳା ତ ଚାଲିଗଲା। ବିରାଟ ନଗର ରାଣୀ ଅନ୍ତପୁରେ ସୈରେନ୍ଦ୍ରୀ ପାଶେ ମିଳିଲା। ସୈରେନ୍ଦ୍ରୀ ପାଖରେ ପହଞ୍ଚିଛି, ଉଚ୍ଚ ଅଟ୍ଟାଳିକା ଉପରେ କୀଚକ ବସିଛନ୍ତି, ଦୃଷ୍ଟି ପକେଇଛନ୍ତି ସୈରେନ୍ଦ୍ରୀ ଉପରେ, ଯାହାର ବାହୁବଳେ ବିରାଟ ରାଜା ହେଇଛନ୍ତି, ଯାହା ସମୀକ୍ଷକ ପୂଜ୍ୟ ସମୀକ୍ଷକ ମହୋଦୟ କହିଛନ୍ତି, ଯାହାର ପ୍ରଚ୍ଛନ୍ନ ବାହୁ ଛାୟାରେ ବିରାଟ ନଗର ବିରାଟ ରାଜାଙ୍କର ରାଜତ୍ୱ ଚାଲିଛି।
ରାଜା।
ଏ ତାହେଲେ ଚାଲିଛି, ଚପଳା ପହଞ୍ଚି ଗଲା ସୈରେନ୍ଦ୍ରୀ ନିକଟରେ।
ଆଚ୍ଛା ଆଚ୍ଛା ଆଚ୍ଛା।
କୀଚକଙ୍କର କଥା କହିବ, ଉତ୍ତମ ସମୟଟାକୁ ଭାବୁଛି। କହିଲା, ହଠାତ ଯଦି କହିଦେବି, ଇଏ ମନା କରିଦବ, ବିଗିଡ଼ି ଯିବ, ମନା କରିଦବ।
ଚାବଡ଼ା ବଜେଇ ଦବ,
ତେଣୁ ପ୍ରଥମେ ଆଗ ସୈରେନ୍ଦ୍ରୀଙ୍କର ବିଷୟରେ ରୂପ ବର୍ଣ୍ଣନା କରୁଛି। ସୈରେନ୍ଦ୍ରୀକୁ ବିଭିନ୍ନ ପ୍ରକାର ଟେକା ଟେକିକିରି କହୁଛି, ପ୍ରଶଂସା କରୁଛି ସୈରେନ୍ଦ୍ରୀଙ୍କର।
ଟେକିଲା ଆଉ
ସୈରେନ୍ଦ୍ରୀ ଦେଖିଲା, ଆରେ ହେଇ ଅନାହୁତ ପ୍ରବେଶ କରି ଗୋଟେ ମୋର ପ୍ରଶଂସା କାହିଁ କରୁଛି?
ୟା ଉଦ୍ଦେଶ୍ୟ ଅନ୍ୟ ପ୍ରକାର।
କଣ ଉଦ୍ଦେଶ୍ୟ?
କୋଉଦିନ ତ ମତେ ଟେକେନି, ଆଜି ଟେକୁଛି କାହିଁକି?
ହେଲା, କାହିଁ ଟେକିଛୁ? କଣ ପାଇଁ କି ଏତେ କଥା ମତେ ତୁ କହୁଛୁ?
କଣ?
ପ୍ରଶଂସ ଜନର ପରଶଂସା ଛାଡି ମୋ ପ୍ରଶଂସାରେ କି ଫଳ?
ଛାଡି
ପ୍ରଶଂସ ଜନର ପରଶଂସା ଛାଡି ମୋ ପ୍ରଶଂସାରେ କି ଫଳ?
ଫଳ।
କଣ ଲାଭ ହବ? ଯଦି ଉଦ୍ୟାନ ତରୁମୂଳେ ଜଳ ଦେଲେ ସେ ଫଳ ପୁଷ୍ପରେ ବିମଣ୍ଡିତ ହବ, ବନ୍ୟ ତରୁମୂଳେ ଜଳ ଦେଲେ କଣ ହବ?
ଏଇ କିଛି ନାହିଁ, କିଛି ନାହିଁ।
ଲାଭ କଣ ହବ?
ଲାଭ କିଛି ନାହିଁ।
କାହିଁକି ମୋ ମୂଳେ ଜଳ ଦଉଛୁ? କାହିଁ ପ୍ରଶଂସା କରୁଛୁ?
ଏଇ
ଏଇଠି ସୁଯୋଗ ଉଣ୍ଡୁଥିଲା, କହିଦେଲା ଚପଳା, କହିଲା ତମେ ମାଲିକିଆଣି ହବ, ଏ ରାଜ୍ୟରେ ତମେ ରାଜରାଣୀ ହବ, ଇଏ ରାଜଗାଦି ପ୍ରତିଷ୍ଠିତ ହେଇଛି, ପ୍ରଜାମାନଙ୍କୁ ଯାହାକୁ ପଚାରିବ ଆଚଣ୍ଡାଳ ବ୍ରାହ୍ମଣ ସମସ୍ତେ କହିବେ ଆମ ରାଜାଙ୍କ ଠି କିଛି ନାହିଁ, କୀଚକଙ୍କ ପାଖରେ ସବୁ।
କାଇଁ? ତମର ଆଉ ତମର କିଛି ଅଭାବ ରହିବ।
ସିଏ ଆଶା କରିଛନ୍ତି କଣ?
ତମେ ଆଉ କଣ?
ଗୃହଲକ୍ଷ୍ମୀ କରି ରଖିବେ ତୁମକୁ ଯଦି ହେବ ତୁମ ମତ,
ଆହା, ଯଦି ହେବ ତୁମ ମତ,
ନୋହିଲେ ଜୀବନ ଜାପିବେ ହୋଇଣ ଗୁପତ ପ୍ରଣୟେ ରତ। ତମକୁ ଗୃହଲକ୍ଷ୍ମୀ କରି ରଖିବେ ଯଦି ତମ ମତ ଦବ, ନାଇଁ ତ ଯଦି ଟିକେ ରାଜି ହେଇଯିବ, ସାରା ଜୀବନ ତମ ଭିତରେ ଗୁପ୍ତ ପ୍ରଣୟଟା ଚାଲନ୍ତା। ଆଉ
ତମେ ଆଉ ଖାସି ପୋଷ୍ଟରେ ରହିବନି।
ଖାସି ପୋଷ୍ଟ।
ତମ ବେଳା ଭଲ।
ରାଗିଗଲେ ସୈରେନ୍ଦ୍ରୀ ମହାସତୀ ଆଗରେ ଗୋଟେ ପରପୁରୁଷର କଥା କହି ମତେ ପ୍ରଲୋଭନ ଦେଖଉଛୁ ନା? ଏ କଥା କଦାପି ହେଇପାରେ ନା। ମୋ ସ୍ୱାମୀ ମାନେ ଯଦି ଜାଣିବେ ନା, ସ୍ୱାମୀ ମାନେ ସ୍ୱାମୀ ମାନେ ଜାଣିଲେ ଯମପୁରକୁ ପଠେଇବେ।
ହେଲେ ସେଗୁଡ଼ା କାଇଁ ଜାଣିବେ? ହେଲେ
ଯଦି ସ୍ୱୟଂ ରାଜା ଏକଥା କିଛି ଅସଦାଚରଣ ମୋ ପ୍ରତି କରିବା ପାଇଁ ବିଧି ବଦଳେଇ ଦିଅନ୍ତି, ସିଏ ମଧ୍ୟ ଛାଡ଼ ପାଇବେନି। ପଳେଇ ଯା ଏଠୁ, ଆଉ ଦିନେ ତୋ ମୁହଁ ଯେମିତି ମୁଁ ନ ଦୁଃଖେ ଚପଳା।
ନହେଲା ନାହିଁ ଏବେ।
ଅପମାନ ପାଇ ଚପଳା ସେଦିନ କୀଚକ ପୁରେ ଫେରିଲା। ରଖି ନ ପାରିଣ କଥାଟାକୁ ଆଜ୍ଞା ମନ ଦୁଃଖ ହୋଇଗଲା। କି ଉତ୍ତର ଦବ କୀଚକ ପାଖରେ, ଏଇଠୁ କଥା ରହିଲା। ଦ୍ରୌପଦୀ କି ପୁଣି ରାଜି କରାଇବ ଆଗକୁ ଯେ ପୁଣି ଭଲା। ସାହିତ୍ୟ ଆଲୋଚନା ହବ ପାଲା ଦୁଇ ପଦ କଥା। ଠକା ଠକି ଭାଇ କିଛି କରିବନି ଯାହା ସାହିତ୍ୟ ବ୍ୟବସ୍ଥା। କୀଚକଙ୍କର ପିତା ନାମ ପୁଣି ସଭାରେ ଆସି କହିବ। ପଣ୍ଡିତ ମଣ୍ଡଳୀ ଧୀର ସ୍ଥିରେ ଆଜ୍ଞା ପାଲା ବସି ଶୁଣୁଥିବ। ଏଇଠୁ କଥା ରହିଲା। ଫେରି ଆସିଛି ମନ ଦୁଃଖ କରି ଚପଳା, ରାଜି ହେଇନାହିଁ ସୈରେନ୍ଦ୍ରୀ କୀଚକ ର ଗୁପ୍ତ ପ୍ରଣୟରେ ରତ ହବ ବା ଗୃହଲକ୍ଷ୍ମୀ ହବ। କୀଚକ କଥା ଦେଇଥିଲା, ତାକୁ ଯଦି ରାଜି କରେଇ ଦବୁ ମୁଁ ତତେ ପୁରସ୍କାର ଦେବି, ଅଳଙ୍କାର ସୁନା ଦେବି। କିନ୍ତୁ ତା ବୁଦ୍ଧିମତି ଖଟେଇ ପୁନର୍ବାର କଣ କଣ କଥା ଆଗକୁ ନବ, କଣ ଘଟଣା ଘଟିବ, ମେହର ସାହିତ୍ୟର କଥା। ଏହାପରେ ସାନ ଭାଇ ମୋର ଶ୍ରଦ୍ଧେୟ ରଞ୍ଜିତ ମିଶ୍ର ଏ କଥା କହିବେ। ଆଉ ମୂଢ ମାନସ ତୁ ରାଧା ଗୋବିନ୍ଦ ଭଜରେ,
ମୂଢ ମାନସ ରାଧା ଗୋବିନ୍ଦ ଭଜରେ,
ତେଜ କୂଟ କପଟ ଲୋଟ ଯମୁନା ଶ୍ରୀ ରାସେଶ୍ୱରୀ ରଜରେ, ମୂଢ ମାନସ ରାଧା।
ତଟ,
କୀଚକ ବଧ ଶୀର୍ଷକ ଆମର ଯେଉଁ ବାଦିପାଲା, ତାର ପ୍ରଥମ ପର୍ଯ୍ୟାୟ ଆମର ଶେଷ ହେଉଛି। ଆମେ ମଧ୍ୟ କର୍ମଫଳ ବୋଲି ଗୋଟିଏ ପାଲା ପ୍ରଦର୍ଶନ କରିଥିଲୁ ଆପଣଙ୍କ ଆଗରେ। ଏଇ ଯାଜ୍ଞସେନୀ, ଯାହାଙ୍କର ନାମ ହେଉଛି ଦ୍ରୌପଦୀ, ତାଙ୍କର କ'ଣ କର୍ମ ଥିଲା? ଏତେ ସୁନ୍ଦରୀ, ଗୁଣମୟୀ ଏବଂ ଜ୍ଞାନଦୀପ୍ତା ଏବଂ ଯଜ୍ଞ ସମ୍ଭୂତା, ତାଙ୍କ ଭାଗ୍ୟରେ କ'ଣ ଥିଲା? ଜଣେ ବୀର ପୁରୁଷ ଅର୍ଜୁନ, ଯାହାକୁ ଦେଖୁ ଦେଖୁ ସେ ଆକୃଷ୍ଟ ହେଇଥିଲେ, ସେ କିନ୍ତୁ ତାଙ୍କର ଏକମାତ୍ର ପତି ହେଇପାରିଲେ ନାହିଁ। ଏକ ବିଚିତ୍ର ଦୁର୍ଘଟଣାରେ ମାତାଙ୍କ ମୁହଁରୁ ଗୋଟାଏ କଥା ବାହାରିଯିବା ଫଳରେ ପଞ୍ଚପତିକୁ ସେବା କରିବାକୁ ପଡ଼ିଲା। କମ୍ କଥା ନୁହେଁ। କି ଦୁର୍ଭାଗ୍ୟ! ନିଜର ଦେବର ପୁତ୍ର ସମ ଭାରତୀୟ ସଂସ୍କୃତିରେ ସେ ତାଙ୍କୁ ଆହ୍ୱାନ ଦେଉଛି ଯେ ତାକୁ କୋଳରେ ବସାଇବା ପାଇଁ। ରଜସ୍ୱାଳା, କ'ଣ ଇଏ ହେଇଛି? ଭାରତୀୟ ନାରୀ ପ୍ରତି କି ଅମର୍ଯ୍ୟାଦା! କିନ୍ତୁ ନାରୀ ପ୍ରତି ଅମର୍ଯ୍ୟାଦା, କାମ ଭାବ, କାମ ଲୋଲୁପ ଯେଉଁମାନେ ହେଇଛନ୍ତି, ସେମାନେ କିଭଳି ଭାବରେ ଦଳିତ ହେଇଛନ୍ତି ତାହା ମଧ୍ୟ ଦର୍ଶାଯାଇଛି। ସେ ଅଜ୍ଞାତବାସ ଥିଲାବେଳେ ଗୋଟେ କୀଚକ ନିଜର ପରାକ୍ରମ, ନିଜର ବାହୁ ବଳରେ ତାଙ୍କୁ ପ୍ରସ୍ତାବ ପଠାଉଛି। ଗୋଟାଏ ସତୀ ନାରୀ ପଞ୍ଚପୁରୁଷଙ୍କୁ ନେଇକି ଚଳିବା ଏକ ତପସ୍ୟା, ତାହା କରିଥିବା ଗୋଟେ ସ୍ୱାମୀ ପ୍ରତି ଆଉ ଗୋଟାଏ କାମ ଭାବ ସମ୍ପୂର୍ଣ୍ଣ ପୁରୁଷର ଲୋଲୁପ ଦୃଷ୍ଟି, ବିଚିତ୍ର ଭାଗ୍ୟର ବିଡ଼ମ୍ବନା। ତ ଯାହା ହଉ, ଗଙ୍ଗାଧର ମେହେର ନିଶ୍ଚୟ ବର୍ଣ୍ଣନା କରିଛନ୍ତି ଓଡ଼ିଶାର ଏକ ପ୍ରସିଦ୍ଧ କାବ୍ୟ। ତାର ଇଏରେ ପୃଷ୍ଠଭୂମିରେ ଦୁଇ ଗାୟକ ଆମମାନଙ୍କ ଆଗରେ ପାଲା ପ୍ରଦର୍ଶନ କଲେ। କାମ ଲୋଲୁକ କୀଚକର ଲୋଲୁପ ଦୃଷ୍ଟି, କାମ ବସ ଏବଂ ଦ୍ରୌପଦୀ ତାକୁ କିଭଳି ପ୍ରତିରୋଧ କରିଛନ୍ତି, ଫଳରେ ତାର କ'ଣ ହେବ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା। ମୁଁ ଦୁଇ ଜଣଙ୍କୁ ସାଧୁବାଦ ଦେଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଆହ୍ୱାନ କରୁଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।